ସରକାର ଆଖି ଫୁଟି ଯାଇଛେ, ସରକାର ଦେଖି ନେଇ ପାରବାର୍। ବନେ ବନେ ଘରକେ ଦଉଛେ ଆର୍ ଅଧରଲା ଭସରଲା ଘରକେ ଆଖି ତାର ନେଇ ଦିଶବା।
ଖାଦ୍ୟ, ବସ୍ତ୍ର, ବାସଗୃହ ଆଜି ବି କାହା ଭାଗ୍ୟରେ ନାହିଁ। ଶାନ୍ତିରେ ଶୋଇବାକୁ ଘର ଖଣ୍ଡେ ପାଖରେ ନାହିଁ। ହୁଏତ ରାଜା ଶାସନ ହୋଇଥିଲେ ସିଧା ରାଜା ପାଖକୁ ଯାଇ ଦୁଃଖ ଜଣାଇ ପାରିଥାନ୍ତେ, କିନ୍ତୁ ଏ ତ ସରକାରଙ୍କ ବ୍ୟବସ୍ଥା। ଏଥିରେ ଗରିବ ସ୍ୱର ନା ତଳକୁ ଶୁଭୁଛି ନା ଉପରକୁ। ତଳଠାରୁ ଆରମ୍ଭ କରି ଉପର ଯାଏ କେମିତି କେଉଁ ନେତା ଅଫିସର ଦେଖିପାରୁନାହାନ୍ତି ଏ ଘର ଖଣ୍ଡିକୁ। ଏଯାଏଁ ଆବାସ ଯୋଜନାରେ କାହିଁକି ସାମିଲ କରାଯାଇନି ଏହି ପରିବାରକୁ? ବହୁଥର ପ୍ରଶାସନକୁ ଜଣାଇଛନ୍ତି ଏମାନେ, ହେଲେ ଫଳ ଶୂନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ ରୁହନ୍ତି ରେଣୁକା ଓ ସୁରେଖା। ଏ ହେଉଛି ତାଙ୍କ ଘର। ଦେଖନ୍ତୁ କେଉଁ ଅବସ୍ଥାରେ ଅଛି ଘରଟି। ଏ ପରିବାରରେ 9 ଜଣ ରୁହନ୍ତି, ତାହା ବି ଏହି ଭଙ୍ଗା ଦଦରା ଘରେ। ପଲିଥିନ୍ ସାହାରାରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ପରିବାର। ରେଣୁକା ଓ ସୁରେଖାଙ୍କ ଦୁଇ ପରିବାର ମିଶି 9 ଜଣ ଲୋକ ରୁହନ୍ତି ଏହି ଘରେ। କିନ୍ତୁ ପରିସ୍ଥିତି କିଭଳି ରହିଛି ତାହା ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ ଘର ଖଣ୍ଡିକ ଉପରେ। ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାରୀମାନଙ୍କର ଆଖି ବନ୍ଦ ରହିଛି, ଖୋଲି ନାହିଁ। କିଏ ଘରକୁ ଟିକେ ନଜର ଦେଇନାହାନ୍ତି। ଏ ଭିତରେ ସାମ୍ବାଦିକ ଉପରେ ବି ବର୍ଷିଛନ୍ତି ଏହି ଅସହାୟ ଭଉଣୀ ଜଣକ। କହିଲେ, ତୁମେମାନେ ଆସୁଛ, ଘର ଦେଖୁଛ, ଫଟୋ ଭିଡ଼ିଓ ଉଠାଇ ଚାଲିଯାଉଛ, କିନ୍ତୁ ଏଯାଏଁ ଘର ଖଣ୍ଡେ ମିଳିନି। ଏଭଳି କହିବା ସହ ଆହୁରି କହିଛନ୍ତି, ସେପଟେ ସରକାରଙ୍କ ଆଖି ଫୁଟି ଯାଇଛି କି? ଆମ ଘରକୁ ଦେଖିପାରୁନାହାନ୍ତି? ସରକାର କାହିଁକି ଆବାସ ଯୋଜନାରେ ଆମକୁ ସାମିଲ କରୁନାହାନ୍ତି? ଏଭଳି କହିଛନ୍ତି ମହିଳା ଜଣକ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଇଟା ତ 2-3 ବର୍ଷ ହେଲାନା ଉଦରି କରି ସରକାର ଆଖି ଫୁଟି ଯାଇଛେ, ସରକାର ଦେଖି ନେଇ ପାରବାର୍। ବନେ ବନେ ଘରକେ ଦଉଛେ ଆର୍ ଅଧରଲା ଭସରଲା ଘରକେ ଆଖି ତାର ନେଇ ଦିଶବାର୍। ଆମେ ମରି ହଜି ଗଲେ ସେ ଦାୟିତ୍ୱ ସେମାନେ ନେବେ? ଆମର୍ ଘରେ ଛୁଆ ପୁତା ଅଛେ, ଏଡ଼େ ବଡ଼ ଘର କାହିଁ ଧୁର୍ନୁ ଘର, ସେ ଘର ଭାଙ୍ଗି ଗଲା, କେନ୍ ଦିନେ ବି ତାକର ଆଖି ଆମର୍ ଘରତି ନେଇ ଦିଶବାର୍। କେତେ ମିଡ଼ିଆ ବାଲେ ଆର୍ କେତେ ଲୋକ ଆସିକରି, ତମର ଏମିତି ଲୋକମାନେ ଆସିକରି ଫାଲତୁ କରି କରି ଚାଲି ଯାଉଛନ୍। ଫଟୋ 100 ଥର ଘିଚଲ ନା, କେବେ ବି ଆମର୍ ଘରର ସିଲେକ୍ସନ୍ ନି ହେଇପାରେ।
ମହିଳା ହତାଶ ହୋଇଛନ୍ତି। ହେଲେ ସରକାରଙ୍କ ଆବାସ ଯୋଜନା ପାଇଁ ଦାୟିତ୍ୱରେ ଥିବା ଅଫିସର ଜାଗା ଉପରକୁ ନ ଗଲେ ନାହିଁ, କିନ୍ତୁ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କାହିଁକି ପହଞ୍ଚି ପାରୁନାହାନ୍ତି ଏ ନେତା ଅଫିସର? ଏ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ମହିଳା। କାହିଁକି ତାଙ୍କର ନାଁ ନାହିଁ ତାଲିକାରେ? ଆଉ କେତେ ଦୌଡ଼ିବେ ସେ? ଆଜିକୁ ଦୀର୍ଘ ବର୍ଷ ହୋଇଗଲା, ରେଣୁକା ଓ ସୁରେଖା ପରିବାରର 9 ଜଣ ଲୋକଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ଏହି ଘରେ ରହିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନଙ୍କୁ ଦେଖାଗଲାନି ଭଙ୍ଗା ଦଦରା ଘର। ରେଣୁକା ଓ ସୁରେଖା ଏହା ବି କହିଛନ୍ତି, ଯଦି ଆମ ଘର ଭାଙ୍ଗିଯାଏ ଏବଂ ସେଥିରେ ଯଦି ଆମ ଜୀବନ ହାନି ହୁଏ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। କାରଣ ଆପଣ ଦେଖିପାରୁଥିବେ ଏ ଘରର ଅବସ୍ଥା ଯାହା, କେତେବେଳେ ଯେ ନଇଁ ପଡ଼ିବ କିଏ କହିବ। ରେଣୁକା ଓ ସୁରେଖା ଗରିବ ଖଟିଖିଆ ଲୋକ ହୋଇଥିବାରୁ ଘରଟିଏ ପାଇଲେ ପରିବାରର 9 ଜଣ ଶାନ୍ତିରେ ରହିପାରନ୍ତି। ସରପଞ୍ଚଠୁ ଆରମ୍ଭ କରି ମେମ୍ବର ଯାଏଁ ଦସ୍ତଖତ କଲା, ହେଲେ କିଛି ଫଳ ମିଳିଲାନି। ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ଏମ୍ଏଲ୍ଏ, ଏମ୍ପି ଏ ସମସ୍ତେ ଖାଲି ଭୋଟ ସମୟରେ ହାତ ଯୋଡ଼ି ଆସନ୍ତି ଆଉ ଭୋଟ ମାଗନ୍ତି। ହେଲେ ପଦବୀ ପାଇଲା ପରେ କିଏ କାହା କଥା ଶୁଣୁଛି? ଏଭଳି କହିଛନ୍ତି ପରିବାର।
ଅସୁବିଧାରେ ଅଛନ୍ ଆଜ୍ଞା ଭାରି। ନେଇ କେନ ଆଜକାଲି ଦିନର ମୌସମ, ଆଜକାଲି ଦିନ ବଦଳି ଯାଇଛେ। ଆଜିକାଲି ନେଇ କେନ ଛୁଆ ବଛା ଖୁବ୍ ଏମିତି ଘୁର୍ସି ଭଳିଆ ସେମାନେ 7-8 ପରିବାଲି ଅଛନ୍, ତ କେତେ ଅସୁବିଧାରେ ସେମାନେ ଅଛନ୍। ତ ଟିକେ ଏଇଟା କେନ୍ତା କଲେ କେନ୍ତା ହେବା ଆଜ୍ଞା? ତମେ ତ କିଛି କଥା ଗୋଟେ ବ୍ରାହ୍ମଣପଡ଼ା ବିଷୟରେ ତମେ ନେଇ ବୁଝବାର୍ ତ ଏନ ବାଟେ ତି ନେଇ କେନ କେତେ ନି ହଉଛେ, କେତେ ଘର ଦ୍ୱାର ଘର ଥିଲା ଲୋକମାନକେ ଘର ମିଲୁଛେ। ଆର୍ ଇଟା ତ ଘୁର୍ସି ଭଳିଆ ନେଇ କେନ ଡାଲ ପତର କରି କରି ଝିଲି ଡାବି କରି ସେମାନେ ଅଛନ୍, ତ କେତେ ଅସୁବିଧାରେ ସେମାନେ ଅଛନ୍।
ଏ ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକଙ୍କ ପାଖରେ। ହେଲେ ନାୟକ ଆମ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଥିଲେ। ଅଫ୍ କ୍ୟାମେରାରେ ଆମ ପ୍ରତିନିଧି ସହିତ ଆଲୋଚନା କରିଥିଲେ ଆଉ କହିଛନ୍ତି, ତାଙ୍କ ନାମ ଯଦି ଲିଷ୍ଟରେ ଅଛି ତାହେଲେ 2-4 ମାସ ଲାଗିବ ଘର ପାଇବା ପାଇଁ। ଏଭଳି କହିଥିଲେ ବିଡ଼ିଓ ସଦାଶିବ ନାୟକ।
ଗରିବ ବେସାହାରା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କର ବିଜୁ ପକ୍କାଘର ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ହେଲେ ଏତେ ସବୁ ଯୋଜନା ଥାଇ ମଧ୍ୟ ଗରିବ ରେଣୁକା ସୁରକ୍ଷା ପାଇଁ ଘର ଖଣ୍ଡେ ସାତ ସପନ ପାଲଟିଛି, ଯାହାଫଳରେ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଏହି ଭଙ୍ଗା ଦଦରା ଘରେ ପଲିଥିନ୍ ଟାଣି ରହୁଛନ୍ତି 9 ଜଣ ଲୋକ। ଏବେ ଦେଖିବାକୁ ବାକି ରହିଲା ଏ ଘର ଉପରେ କେବେ ପଡୁଛି ସରକାରଙ୍କ ନଜର ଆଉ ଘର ପାଉଛନ୍ତି ପରିବାର। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।